ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆପଣ ଖବର ପ୍ରସାରଣ ପରେ ପରେ ଯେତେବେଳେ ପ୍ରଶାସନିକ ଅଧିକାରୀ, ତହସିଲଦାର, ସ୍ଥାନୀୟ ଯିଏ ଅଛନ୍ତି ଆର୍ଆଇ ଘଟଣା କ୍ଷେତ୍ର ପରିଦର୍ଶନ କରିଛନ୍ତି, କ୍ଷେତକୁ ମଧ୍ୟ ଯାଇଛନ୍ତି, ଘରକୁ ମଧ୍ୟ ପହଞ୍ଚନ୍ତି, କିଭଳି ଭାବରେ ତାଙ୍କର କ୍ଷୟକ୍ଷତି ଆକଳନ କରାଯିବ, କେତେ କେତେ ତାଙ୍କର ସମ୍ପତ୍ତି ନଷ୍ଟ, ତାଙ୍କର ଫସଲ ନଷ୍ଟ ହେଇଛି, ତାକୁ ମଧ୍ୟ ତାକୁ ତଦାରଖ କରିବା ପାଇଁ କ୍ଷେତ୍ରକୁ ବର୍ତ୍ତମାନ ଯାଇଛନ୍ତି। କିନ୍ତୁ ଦେଖାଯାଉଛି ଯେତେବେଳେ ପରିବାର ପକ୍ଷରୁ ଯାହା କୁହାଯାଉଛି ଯେ ସେ ବିଲରୁ ଫେରିଲା ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଛି। ଯେତେବେଳେ ଖବର ଦେଖିଲେ ତାଙ୍କର ଯେଉଁ ଅମଳ କରିବାକୁ ଘରକୁ ଖଳାକୁ ଆସିବାକୁ ଥିବା ଫସଲ ଯେତେବେଳେ ପାଣିରେ ଗଜା ହେଇଯାଉଛି, ଯେତେବେଳେ 3 ଏକର ଚାଷ ଜମି ଚାଷ କରିଛନ୍ତି, ତାକୁ ନେଇକରି କାଳେ ତାଙ୍କର ଏହି ଘଟଣା ଘଟିଛି ବୋଲି ତାଙ୍କର ଭାଇ ଯିଏ କହୁଛନ୍ତି, ତାଙ୍କର ଭଉଣୀ ଯିଏ ଅଭିଯୋଗ କରୁଛନ୍ତି, ତାଙ୍କର ଝିଅ ମଧ୍ୟ ଅଭିଯୋଗ କରୁଛନ୍ତି। ଏ ଘଟଣା ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଶାସନିକ ସ୍ତରରେ ତତ୍ପର ନିଆଯାଇଛି। କିଭଳି ଭାବରେ ଜିଲ୍ଲାପାଳ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରିବାକୁ ତହସିଲଦାର ପହଞ୍ଚିଛନ୍ତି, ତାଙ୍କ ଘରେ ପହଞ୍ଚନ୍ତି, ଅନ୍ୟପକ୍ଷରେ ତାଙ୍କର ବିଲରେ ପହଞ୍ଚିଛନ୍ତି ଆର୍ଆଇ, ତାଙ୍କର ସମ୍ପର୍କ ଯେଉଁ ଟିମ୍ ଅଛନ୍ତି ସେମାନେ ପହଞ୍ଚନ୍ତି। ତାଙ୍କର କେତେ ଜମି କ୍ଷତି ହେଇଛି, କେତେ ଜମି ପାଣିରେ ବୁଡ଼ି ରହିଛି, ଏ ଘଟଣା କେତେ ଦୂର ସତ୍ୟାସତ୍ୟ ଅଛି, ଏ ଘଟଣା ଉପରେ ବର୍ତ୍ତମାନ ତର୍ଜମା କରାହେଉଛି। ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିବା କଥା ଯେ ଖୁବ୍ ଶୀଘ୍ର ଆମେ ଏହାର ରିପୋର୍ଟ ତଲବ କରିବୁ, କେଉଁଭଳି ଭାବରେ କେମିତି କ'ଣ ମରିଗଲେ, ତାଙ୍କର କେତେ କ୍ଷତି ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ କିଛି ସମୟ ପରେ ତା ରିପୋର୍ଟ ଆସିବ। ସୁନନ୍ଦନ,
ନିଶ୍ଚିତ ଭାବରେ କିଛି ସମୟ ପରେ ତାର ରିପୋର୍ଟ ଆସିବ, ଯେଉଁ କଥା ଆପଣ କହୁଛନ୍ତି। କିନ୍ତୁ ୟା ଭିତରେ ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ା ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଆମେ ଦର୍ଶକମାନଙ୍କୁ ତା ମଧ୍ୟ ଶୁଣେଇଦେବୁ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ ମଧ୍ୟ ପ୍ରଦାନ କରୁଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ହସ୍ତଗତ ହେବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଇବୁ।